ହରେ କୃଷ୍ଣ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜିର ପ୍ରସଙ୍ଗ ଶ୍ରୀକ୍ଷେତ୍ର ବିଭୂତି ଏବଂ ଶ୍ରୀ କଳ୍ପବୃକ୍ଷ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଯେ ମର୍ତ୍ତ୍ୟ ଲୋକରେ ସର୍ବଶ୍ରେଷ୍ଠ। ଏହା ଉତ୍କଳ ପ୍ରଦେଶରେ ଅବସ୍ଥିତ। ତାହା ମଧ୍ୟ ସର୍ବଶ୍ରେଷ୍ଠ ଉପରୋକ୍ତ ଦୁଇ ଗୋଟି ଦୃଷ୍ଟାନ୍ତରୁ ପ୍ରମାଣିତ। ସେଇ ମହାପ୍ରଭୁଙ୍କର ଉତୁଙ୍ଗ ବଡ଼ ଦେଉଳ ଚୂଳରେ ସୂର୍ଯ୍ୟ ଶ୍ରମ କାନ୍ତି ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ତେଜପୁଞ୍ଜ ଉପରେ ଉଡ୍ଡୀୟମାନ ପତାକା ପତିତ ପାବନ ବାନା, ଯାହାର ଦର୍ଶନରେ ଭକ୍ତର ପ୍ରାଣ ଉଦ୍ବେଳିତ ହୋଇଉଠେ, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଯାଏ। ତୁଙ୍ଗ ପ୍ରସାଦ ଶୃଙ୍ଗ ପ୍ରତିଲବ ପବନାନ୍ଦୋଳିତା ବୈଜୟନ୍ତୀ ବାଞ୍ଛା କଳ୍ପଦ୍ରୁମ ତୀର୍ଥ ସ୍ୱର ଶିରସି ଚର ପଲ୍ଲୁବ ଶ୍ରୀ ଜୟନ୍ତୀ ଜାମ୍ୟ ସ୍ୱାମ୍ୟ ତିତା ମଜ୍ଜିନ ଚର୍ମୁ ମୁଜିତା ତର୍ଜୟନ୍ତୀ ପାୟାନ୍ମାୟା ଭବାଞ୍ଚି ଶ୍ରମମିବ ସମୀନାଂ ବୈଜ ନଇମା ଜୟନ୍ତୀ। ଉତ୍ତଙ୍ଗ ବଡ଼ ଦେଉଳ ଚୂଳରେ ପବନ ଦ୍ୱାରା ଆନ୍ଦୋଳିତ ହେଉଥିବା ବୈଜୟନ୍ତୀ ଶ୍ରୀ ପତିତ ପାବନ ବାନା, ବଡ଼ ଦେଉଳ ସଂଲଗ୍ନ ତୀର୍ଥେଶ୍ୱର କଳ୍ପବୃକ୍ଷ ଚୂଳରେ ଥିବା ବଟପତ୍ରମାନଙ୍କର ଦୋଳାୟମାନ ଦୃଶ୍ୟରେ ପାପୀମାନଙ୍କର ଯମଦଣ୍ଡ ଭୟ ଦୂରୀଭୂତ ହୋଇଥାଏ ଏବଂ ଶାନ୍ତ ସାମ୍ୟ ନିରୀହ ଭକ୍ତର ପ୍ରାଣରେ ଅପୂର୍ବ ଶାନ୍ତିର ଧାରା ପ୍ରବାହିତ ହୋଇଥାଏ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଯେଉଁ କ୍ଷେତ୍ରରେ ବିରାଜିତ, ତାହା ପୁରୁଷୋତ୍ତମ କ୍ଷେତ୍ର ରୂପରେ ସର୍ବଜନ ବିଦିତ। ଏହି କ୍ଷେତ୍ର ବିଶିଷ୍ଟ ପୁନ୍ନାଗ ନାରିକେଳ ସଂଖ୍ୟାହୀନ ଉଦ୍ୟାନ। ଏହି କ୍ଷେତ୍ର ପାର୍ଶ୍ୱ ଦେଇ ପ୍ରବାହିତ ସ୍ରୋତସ୍ୱତୀ ନଦୀ ସମୂହ ସବୁଜିମା ଭରା ବୃକ୍ଷରାଜିର ଶୀତଳ ଛାୟା ପଥପ୍ରାନ୍ତ ପଥିକମାନଙ୍କର କ୍ଷୁଧା ତୃଷ୍ଣା ନିବାରଣ ଏବଂ ଶ୍ରମକୁ ଲାଘବ କରିଥାନ୍ତି। ଏହି କ୍ଷେତ୍ରରେ ପ୍ରବେଶ ମାତ୍ରେ ସୁଶୀତଳ ବାୟୁ ପ୍ରବାହ ପଥିକମାନଙ୍କର ମନରେ ଅପାର ପୁଲକ ଭରିଦେଇ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଦର୍ଶନାଭିଳାଷୀ କରିବାରେ ସାହାଯ୍ୟ କରିଥାଏ। କ୍ଷେତ୍ରର ଦକ୍ଷିଣ ଦିଗରେ ଗର୍ଜନରତ ମହୋଦଧିର ଆକୃତି ଏଠାରେ ଶଙ୍ଖାକୃତି ଥାଇ ଶଙ୍ଖର ଦୀପ୍ତିକୁ ମଧ୍ୟ ନିଜ ଜ୍ୟୋତିରେ ପ୍ରତିହତ କରିଥାଏ। ଏହା ସହିତ ନୀଳକନ୍ଦର ସ୍ଥିତ କଳ୍ପବୃକ୍ଷ ନୀଳଚକ୍ର ପତିତ ପାବନ ବାନା ଭକ୍ତର ମନକୁ ରସାପ୍ଲୁତ କରିଥାଏ। ଜୟାଶ୍ଚ ଭାରତବର୍ଷେ ଉତ୍କଳାଖ୍ୟ ଭୂମଣ୍ଡନଃ ତଦେଶେ ଜନା ସନ୍ତି ଲଜ୍ଜାଶୀଳା ବିନୀତକାଃ ଏବଂ ରୂପା ଶୋକାଳାକ୍ଷେ ସର୍ବ କକ୍ଷାସୁ ସଂଯୁତାଃ ନାରିକେଳାଦି ସହିତା ନଦ୍ୟା ହି ବିମଳୋଦକାଃ ପଦେ ପଦେ ଶ୍ରେଷ୍ଠତମଂ ଗଚ୍ଛନ୍ତି ଯେ ଅଶ୍ୱମେଧକಂ ପ୍ରାପ୍ନୁବନ୍ତି ଫଳଂ ତେ ବୈ ଜନାମାନ ସ୍ୱ ଉତ୍ସୁକାଃ। ବାମଦେବ ସଂହିତା ପ୍ରଥମ ଅଧ୍ୟାୟରେ ଏହି ଶ୍ଲୋକ ରଚନା କରାଯାଇଛି। ବାମଦେବ ସଂହିତା ଅନୁଯାୟୀ ଭାରତବର୍ଷରେ ଉତ୍କଳ ପ୍ରଦେଶ ଏବଂ ଏହା ମଧ୍ୟରେ ଥିବା ପୁରୁଷୋତ୍ତମ କ୍ଷେତ୍ର ସର୍ବଶ୍ରେଷ୍ଠ। ଏହି କ୍ଷେତ୍ର ଦର୍ଶନ ଯେଉଁମାନେ କରନ୍ତି, ସେମାନେ ଯଜ୍ଞ ଫଳ ଲାଭ କରନ୍ତି। ଏହି କ୍ଷେତ୍ର ଦର୍ଶନରେ ଯଜ୍ଞ ଫଳ ଲାଭ ହୋଇଥାଏ। ତସ୍ୟ ମୂଳେ ସଦା ତିଷ୍ଠେତ୍ ତଦଶ୍ରେ ବଟବୃକ୍ଷକଃ କଳ୍ପବୃକ୍ଷ ତସ୍ତଂ ନାମ ସଦା ବିଷ୍ଣୁ ନିବାସକଃ ତସ୍ୟା ଛାୟାଂ ବସେଦ ଯୋ ଅପି ବ୍ରହ୍ମ ହତ୍ୟାଂ ଦେଓପହତି ତାସ୍ମି ସା ବରଣ ଦେବ ଈଶାନେଶ୍ୱର ସଂସ୍ଥିତି। ସେଇ ବାମଦେବ ସଂହିତା ଦ୍ୱିତୀୟ ଅଧ୍ୟାୟରେ 15 ଏବଂ 16 ଶ୍ଲୋକରେ ଏଇସବୁ ଉଲ୍ଲେଖ କରାଯାଇଛି। ନୀଳକନ୍ଦର ମଧ୍ୟସ୍ଥ ନୃସିଂହ ମନ୍ଦିର ପୂର୍ବରେ ଯେଉଁ ବଟବୃକ୍ଷ ଅଛନ୍ତି, ତାହାକୁ କଳ୍ପବୃକ୍ଷ ବୋଲି କୁହାଯାଏ। ଏହି ବୃକ୍ଷରାଜଙ୍କ ମୂଳରେ ବିଷ୍ଣୁ ସ୍ୱୟଂ ବଟଗୋପାଳ ବା ବଟମାଧବ ରୂପରେ ଅବସ୍ଥାନ କରିଛନ୍ତି। ମୂଳରେ ବଟଗୋପାଳ, ଦକ୍ଷିଣରେ ବଟଗଣେଶ, ବଟ ଜଗନ୍ନାଥ, ପୂର୍ବରେ ହରିସହଦେବ, ପଶ୍ଚିମରେ ବାଟମଙ୍ଗଳା ଓ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବଙ୍କ ଅବସ୍ଥାନ ଏହି ବୃକ୍ଷ ମୂଳରେ ଅଛନ୍ତି। ସେଥିଲାଗି ଏହି ବୃକ୍ଷ ଯେ କେଡ଼େ ମହାନ, ଏହା ତାର ପରିଚୟ ପ୍ରଦାନ କରିଥାଏ। ଏହି ବଟବୃକ୍ଷର ଛାୟାରେ ଯିଏ ମୁହୂର୍ତ୍ତେ ମାତ୍ର ବସି ବଟଗୋପାଳଙ୍କର ଦର୍ଶନ ଏବଂ ଧ୍ୟାନ କରିଥାଏ, ତାହାର ବ୍ରହ୍ମହତ୍ୟା ପାପ ମଧ୍ୟ ନଷ୍ଟ ହୋଇଯାଇଥାଏ। ଭକ୍ତ ବଳରାମ କୁହନ୍ତି, ଯେତେବେଳେ ସଚରାଚର ଜଗତ ଜଳମଗ୍ନ ହୋଇଯାଏ, ସେତେବେଳେ ମଧ୍ୟ ଏହି କଳ୍ପବୃକ୍ଷ ବିରାଜମାନ ଥାନ୍ତି। ଚରାଚର ସବୁ ଜୀବ ଲୀନ, ତୁମେ କଳ୍ପବଟ ଥିବ୍ୟ ବିଦ୍ୟମାନ। ଦକ୍ଷିଣେ ଗଣେଶ, ଉତ୍ତରେ ଭବାନୀ, ମଙ୍ଗଳା ରଖନ୍ତି ଶାଖା ମାନଙ୍କୁ ଯେ ଘେନି। କଥିତ ଅଛି, ମହାପ୍ରଳୟ କାଳରେ ମଧ୍ୟ ଏହି ବଟବୃକ୍ଷ ଏହିଠାରେ ଏପରି ଅବସ୍ଥାରେ ଦଣ୍ଡାୟମାନ ହୋଇଥାଏ, କେବେ ସେ କ୍ଷୟ ହୁଅନ୍ତି ନାହିଁ। ତେଣୁ ଏହି ବଟବୃକ୍ଷକୁ ଅକ୍ଷୟ ବୋଲି ମଧ୍ୟ କୁହାଯାଏ। ଏହି ବୃକ୍ଷରାଜ ସ୍ୱୟଂ ବିଷ୍ଣୁ ରୂପେ ପରିକଳ୍ପିତ ଏବଂ ପୂଜିତ। ତେଣୁ ମୁମୁକ୍ଷୁ ପାପୀଜନ ଏହି ବୃକ୍ଷ ଛାୟାରେ କିଛି ସମୟ ବସି ଚକ୍ରରାଜ ନୀଳଚକ୍ରଙ୍କୁ ଦର୍ଶନ କରି ମନ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ ତାଙ୍କର ସମସ୍ତ ପାପ କ୍ଷୟ ହୋଇଯାଇଥାଏ ଏବଂ ମନରେ ଶାନ୍ତିର ଫଲ୍ଗୁ ପ୍ରବାହିତ ହୋଇଥାଏ। କଳ୍ପବୃକ୍ଷଂ ତତ୍ତ୍ୱେ ଗତ୍ୱା କୃତ୍ୱା ତ୍ୱଂ ତ୍ରିପ୍ରଦକ୍ଷିଣಂ ପୂଜ୍ୟନ୍ତେ ପରାୟା ଭକ୍ତ୍ୟା ମନ୍ତ୍ରେଣାନେନ ତଂ ବଟମ୍। ପଦ୍ମପୁରାଣରେ କୁହାଯାଇଛି, ଏହି ବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ କରି ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କଲେ ଭକ୍ତମାନଙ୍କର ସମସ୍ତ ମନୋକାମନା ପୂରଣ ହୋଇଥାଏ। କଥିତ ଅଛି, ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଗର୍ଭରୁ ଯେଉଁ 14 ଗୋଟି ଅମୂଲ୍ୟ ରତ୍ନ ବା ବସ୍ତୁ ବାହାରିଥିଲା, ସେମାନଙ୍କ ମଧ୍ୟରୁ ଏହି କଳ୍ପବୃକ୍ଷ ଅନ୍ୟତମ। ଭକ୍ତ୍ୟା ପ୍ରଦକ୍ଷିଣଂ କୃତ୍ୱା ନତ୍ୱା କଳ୍ପବଟଂ ନରଃ ସହସା ମୁଚ୍ୟତେ ପାପାତ୍ ଜୀର୍ଣ୍ଣତଂ ଚୈ ବୋରପାହା। ରାଜସୂୟା ଅଶ୍ୱମେଧଭ୍ୟ ଫଳଂ ପ୍ରାପ୍ନୋତି ଚାଧିକಂ ତଥା ସର୍ବସ୍ୱମୁଦ୍ଧୃତ୍ୟ ବିଷ୍ଣୁଲୋକ ସସଂସତି। ବ୍ରହ୍ମପୁରାଣ। ଭକ୍ତି ସହିତ ନାରାୟଣ ସ୍ୱରୂପୀ କଳ୍ପବୃକ୍ଷଙ୍କୁ ପ୍ରଦକ୍ଷିଣ କଲେ ଭକ୍ତର ସମସ୍ତ ପାପ କ୍ଷୟ ହୋଇ ସବଂଶ ବିଷ୍ଣୁ ଲୋକକୁ ଗମନ କରନ୍ତି। ଏହି ବୃକ୍ଷ ନାରାୟଣଙ୍କର ସ୍ୱରୂପୀ, ତେଣୁ ନାରାୟଣଙ୍କର ଜ୍ଞାନରେ ଏହି ବୃକ୍ଷକୁ ମଧ୍ୟ ପୂଜା ଆରାଧନା କରାଯାଏ। ବାହୁଡ଼ା ଯାତ୍ରାରେ ପହଣ୍ଡି ବିଜେ ହୋଇ ଶ୍ରୀ ଜଗନ୍ନାଥ କୂର୍ମ ବେଢ଼ାରେ ପହଞ୍ଚିଗଲେ ବଟ ଦେବତା କଳ୍ପବୃକ୍ଷଙ୍କୁ ମଧ୍ୟ ବନ୍ଦାପନା କରାଯାଇଥାଏ। ଏହି ବନ୍ଦାପନା ସରିଲେ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିର ମଧ୍ୟକୁ ପହଣ୍ଡି ବିଜେ କରାଯାଇଥାଏ। ପୁରାଣମାନଙ୍କରେ ହୋଇଥିବା ବର୍ଣ୍ଣନା ଅନୁଯାୟୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ କଳ୍ପବୃକ୍ଷଙ୍କର ଆବିର୍ଭାବ ହୋଇଛି। ତେଣୁ ଏହି ଦିନ କଳ୍ପବୃକ୍ଷଙ୍କର ଶ୍ରୀ ଜଗନ୍ନାଥଙ୍କ ଅନୁରୂପ ବିଧି ସମ୍ପନ୍ନ ହୋଇଥାଏ। କଳ୍ପବୃକ୍ଷ ଯେ କେବଳ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ତାହା ନୁହେଁ, ଏହାକୁ ବୌଦ୍ଧ ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ଦେବତା ଜ୍ଞାନରେ ପୂଜା କରିଥାନ୍ତି।
ବୌଦ୍ଧମାନଙ୍କର ଏହି ବୃକ୍ଷ ବୋଧିସତ୍ତ୍ୱ ହେବା ସମୟରେ ଜୈନମାନେ ମହାବୀର ଜିନୀଙ୍କର ଉପାସ୍ୟ ସ୍ଥଳୀ ଭାବରେ ମଧ୍ୟ ପୂଜା କରିଥାନ୍ତି। ଏହି ବୃକ୍ଷଙ୍କର ଉତ୍ତର ଦିଗରେ ସ୍ଥାପିତ ସୌରତ ନାରାୟଣ ମୂର୍ତ୍ତିକୁ ହିନ୍ଦୁ, ବୌଦ୍ଧ, ଜୈନ ଧର୍ମାବଲମ୍ବୀମାନେ ସମାନ ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ଭକ୍ତଗଣ କଳ୍ପବୃକ୍ଷ ପ୍ରଦକ୍ଷିଣ ଓ ଦର୍ଶନକୁ ଜଗନ୍ନାଥ ମନ୍ଦିର ପ୍ରଦକ୍ଷିଣ ଓ ଦର୍ଶନ ସଙ୍ଗେ ସମାନ ବୋଲି ବିଚାର କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତ ଯେପରି ନିଜକୁ ଧନ୍ୟ ମନେ କରିଥାଏ, ସେହିପରି କଳ୍ପବୃକ୍ଷ ଦର୍ଶନରେ ତାର ମନରେ ପବିତ୍ରତା ମଧ୍ୟ ଭରି ଉଠିଥାଏ। ପ୍ରଣିପାତେନ୍ୟ ବହୁଧା ପୂଜୟେନ ବଟ ମାଧବ, ଯେ ପଶ୍ୟନ୍ତି ବଟ ଶ୍ରେଷ୍ଠଂ ମହାପାପ ବିନିଶ୍ୟତି। ସର୍ବକାମ ପ୍ରଦଂ ବୃକ୍ଷ କଳ୍ପାନ୍ତ ସ୍ଥାପିତ ସ୍ୱୟଂ ମହାତ୍ମ୍ୟ ଗୋପିତଂ ଗୁହ୍ୟଂ ବୈଷ୍ଣବାନ ମୁକ୍ତିଦାୟକ। ପୁରୁଷୋତ୍ତମ ଚନ୍ଦ୍ରିକା ପୁସ୍ତକରୁ ଆସିଅଛନ୍ତି। ଏହି ବଟବୃକ୍ଷ ବା କଳ୍ପବୃକ୍ଷଙ୍କ ମାହାତ୍ମ୍ୟ ଅକଳନୀୟ। ଭକ୍ତ କଳ୍ପବୃକ୍ଷଙ୍କୁ ପ୍ରଣିପାତ କରି ବଟମାଧବଙ୍କର ଦର୍ଶନ ପୂଜନ ପରେ କଳ୍ପବୃକ୍ଷଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ବେଳେବେଳେ ମନୁଷ୍ୟକୁ ଯେପରି ଦୁଃଖର କାଳିମା ମ୍ରିୟମାଣ କରିଥାଏ, ସେହିପରି ଦେବତାତ୍ମା କଳ୍ପବୃକ୍ଷ ନିକଟସ୍ଥ ତୀର୍ଥରାଜ ରୋହିଣୀ କୁଣ୍ଡ ମଧ୍ୟରେ ଦୁଃଖରେ ମ୍ରିୟମାଣ ହୋଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଶ୍ରୀମନ୍ଦିରରେ ଭକ୍ତ ସମାବେଶ କେବଳ ରଥଯାତ୍ରା ଦିନ ହୋଇ ପୁଣି ନୀଳାଦ୍ରି ବିଜେ ପରେ ହୋଇଥାଏ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କାଳରେ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଗହଳି ହୋଇଥାଏ। ତେଣୁ ତୀର୍ଥେଶ୍ୱର କଳ୍ପବୃକ୍ଷଙ୍କୁ ସ୍ପର୍ଶ କରିବାକୁ, ଏପରିକି ନିକଟସ୍ଥ ରୋହିଣୀ କୁଣ୍ଡ ଯାହା ଜଳ ସ୍ପର୍ଶ କରି ଭୂଷଣ୍ଡ କାକ ମଧ୍ୟ ଚତୁର୍ଭୁଜ ଧାରଣ କରିଥିଲେ, ତାଙ୍କ ଜଳକୁ ସିଞ୍ଚନ କରିବାକୁ ପ୍ରାୟ କେହି ଭକ୍ତ ନଥାନ୍ତି। ଏହି ପରିପ୍ରେକ୍ଷୀରେ ଭକ୍ତ ମଞ୍ଜରୀ ପୁସ୍ତକରୁ କିଛି କବିତା ଉଦ୍ଧୃତ କରାଗଲା। କବିଙ୍କ କଳ୍ପନାରେ ଗୁଣ୍ଡିଚା ଘର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ ସମୟରେ ଶ୍ରୀମନ୍ଦିର ଜନଶୂନ୍ୟ ହୋଇଉଠେ। ଶ୍ରୀମନ୍ଦିରର ବିଭୂତି 22 ପାହାଚ, କଳ୍ପବୃକ୍ଷ, ରୋହିଣୀ କୁଣ୍ଡ, ସିଂହଦ୍ୱାର ଆଦି ଜନଶୂନ୍ୟ ହୋଇଯାଏ। ତେଣୁ ସ୍ୱାଭାବିକ ଭାବେ ଏହିସବୁ ବିଭୂତିଙ୍କର ଉତ୍କର୍ଷ କମ୍ ହୋଇଯାଏ, କାରଣ କହ୍ନେଇ ଲାଗି ଦୋଳଯାତ୍ରା ନ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବର୍ତ୍ତମାନରେ ଶ୍ରୀମନ୍ଦିର ସିହୀନ ହୋଇ ଉଠିଥାଏ। ଭଜନ ନାକଚଣା କୁହେ ସିଂହଦ୍ୱାରର କିୟଦଂଶ ନିମ୍ନରେ ପ୍ରଦତ୍ତ ହେଲା। ନାକଚଣା କୁହେ ସିଂହଦୁଆର, ନା ତୋର ସେ ନା ମୋର, ହେଲା ନାହିଁ ଯିଏ ଦୁଇ ମାର, ନା ସିଏ ତୋହର ନା ସିଏ ମୋହର। କପଟି କାହ୍ନୁକୁ ବାଣ୍ଟି ନେଇଯିବା, କପଟି କାହ୍ନୁକୁ ବାଣ୍ଟି ନେଇଯିବା, ଅଧେ ତୋହରକୁ ଅଧେ ମୋହର। ନାକଚଣା କୁହେ ସିଂହ ଦୁଆର। ମନ୍ଦିରଟା ଦିଶେ କି ଅସୁନ୍ଦର, ମୁହଁ ଶୁଖି ଅଛି କଳ୍ପବଟର। କେହି ନ ବସନ୍ତି ଛାଇରେ ତାର, ଦେଖନ୍ତି କେ ନାହିଁ ନୀଳ ଚକର। ରୋହିଣୀ କୁଣ୍ଡରୁ ପାଣି ଶୁଖିଲାଣି, ଦେଖା ନାହିଁ ଏବେ ଗୋଟେ ଭକ୍ତର। ଏହିପରି ଭାବରେ ଆମର ଓଡ଼ିଆ କବିମାନେ ସବୁ ବର୍ଣ୍ଣନା କରିଛନ୍ତି। ରହସ୍ୟମୟ ଶ୍ରୀକ୍ଷେତ୍ର, ରହସ୍ୟମୟ ଆମର ଏଇ ଜଗନ୍ନାଥ ଏବଂ ରହସ୍ୟପୂର୍ଣ୍ଣ ତାଙ୍କର ସମସ୍ତ ବିଭୂତି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ମୁଁ ମୁକୁନ୍ଦଦତ୍ତ ଦାସ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଗୋଲକବାଣୀ ପରିବାରର ଏକ ସଦସ୍ୟ ହୁଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆମେ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ଅଧିକ ଶୁଣାଇବା ପାଇଁ ପ୍ରୟାସ କରିବୁ। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମ କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀ କି ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳ ଜୀ କି ଜୟ। ହରେ କୃଷ୍ଣ।